ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଗୋଛାବାଡୀ ପଞ୍ଚାୟତର ଖଇଖତ ଗ୍ରାମରେ ଦିନ ଦ୍ୱିପ୍ରହରରେ ଅଗ୍ନିକାଣ୍ଡ ଘଟି ତିନୋଟି ଘର ଧ୍ୱଂସ ହୋଇଯାଇଥିବା ବେଳେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡ କେମିତି ଓ କାହିଁକି ଘଟିଛି ଅସ୍ପଷ୍ଟ ରହିଛି। ଧାନ, ଚାଉଳ, ଟଙ୍କା ଏବଂ ଘରର କାଗଜପତ୍ର ଇତ୍ୟାଦି ସାମଗ୍ରୀଗୁଡ଼ିକ ସବୁ ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡ ପରିବାରକୁ ରକ୍ଷଣାବେକ୍ଷଣ ପାଇଁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ନିବେଦନ କରିଛନ୍ତି ଗ୍ରାମବାସୀ।
ତ ଖା ପିଆ କରି ଶୋଇଛୁ, ଆଉ ତା ନିଆଁ କି ଲାଗିଲା ଆମେ କେମିତି କହିପାରିବୁ? 12ଟା ଖଣ୍ଡେ ତ ଲାଗିଗଲା ନିଆଁ। ଆମେ ତ କିଏ ନଥିଲେ, ପିଲାମାନେ ତ ସବୁ ଶୋଇକି ଯୁଆଡ଼େ, ଆଉ ଆମେ ତ ହେଲେ ବି ଘରେ ଶୋଇଥିଲୁ। ଦେଖିଲା ବେଳକୁ ତ ନିଆଁ ଲାଗିଗଲାଣି, ନିଭେଇ ପାରିଲୁନି କି ହେଲେ। ଗାଁ ସାରା ଲୋକ ଆଇ ଲିଭେଇଲେ, ତାପରେ ନିଭେଇ ପାରିଲୁନି। ଦମକଳ ବି ଆସିଲା, ସରପଞ୍ଚ ବି ଆସିଥିଲେ, ସମସ୍ତେ ଆସିକି ସବୁ କୁହାବୋଲା କରି ଯାଇଛନ୍ତି। କ'ଣ ହେବ କ'ଣ ନାହିଁ ସବୁ ଭଗବାନ ଉପରେ ନିର୍ଭର। ସରକାରକୁ ଆମର ଘର ଦ୍ୱାର ତ ପଡ଼ିଲା, କ'ଣ କରିବା? ତାଙ୍କେ ଯାହା କରିବା କଥା କରିବେ। ଆଉ ଆମକୁ ତ ଇନ୍ଦିରା ଆବାସ ଆଗରୁ ମିଳିଛି, ଏବେ ଘର ପଡ଼ିଛି, ତାଙ୍କେ ଯାହା ଯୋଡ଼ା ଜିନିଷ କରିବା କଥା କରିବେ, ତାଙ୍କ ହାତରେ ଡିସାଇଡ଼, ଆମେ ସେଇଟା କହିପାରିବୁ। ଯାହା ଥଇଥାନ କରିବା କଥା ତାଙ୍କ କରିବେ।
ନିଆଁ କେମିତି ବାହାରିଲା ଆମେ ଜାଣିନୁ, ସବୁ ବଇଛୁ, ନିଆଁ ବାରିପଟେ ବାହାରିକିରି ଆଇଲା। ଚାଉଳ 5 ବସ୍ତା ଥିଲା, ଧୁରେ ଗହମ 4 4 ଥିଲା, ସେଠି ପଡ଼ିଲା। ଆଉ ଏମିତି ଦୁଃଖ କଷ୍ଟ କରି ରଖିଲି, ଟଙ୍କା 5000 ପଡ଼ିଗଲା, ଆଉ ରଖିଥିଲି ବାନ୍ଧିକି ଦିଦି। ଲାଗୁଛି ଦୁଃଖ ନାଗିଲେ କ'ଣ କରିବୁ? ଦୁଃଖ ନାଗୁଛି, କାନ୍ଦୁଛି ବୋବେଇଲେ। ଆପଣ ବାସ ଅଛି ନା ଚାଷ ଅଛି, ଏମିତି ରହିବା ପାଇଁ ଥିବ। ଖର୍ଚ୍ଚ ଏମିତି ପଡ଼ିଥିଲା ଯେ ଏଇ ଦ୍ୱାର ସେଇ ଦ୍ୱାର ହେଇ ହେଇକିରି ରହିଥିଲୁ କୁଡ଼ିଆ କରିକିରି, ଏବେ ଆଉଥରେ ଫେର ସେଇ ଜାଗା ପଡ଼ିଲା ଆଉ।
ଆମର ଗୋଛାବାଡୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଇଖତ ଗ୍ରାମରେ ଆଜି ଖରାବେଳେ ତିନିଟି ଘର ପୋଡ଼ିଯାଇଛି। ମୁଁ ଯାଇ ସେ ଘର ଦେଖିଲି ଏବଂ ଆମର ଆର୍ଆଇଙ୍କୁ ଫୋନ୍ କରି ଜଣେଇଛି, ସିଏ ବି ଆସିବେ, ଇନକ୍ୱାରି ରିପୋର୍ଟ କରି ତାଙ୍କୁ ଯେତିକି ସରକାରଙ୍କ ଯାହା ସୁବିଧା ଅଛି, ସରକାରୀ ସୁବିଧା ଯୋଗାଇବା ପାଇଁ ମୁଁ ଆମର ଆର୍ଆଇ ମହାଶୟଙ୍କୁ କହିଛି। ଏବଂ ଆମର ଯେଉଁ ଲୋକର କିଛି ଅଧିକ କ୍ଷତି ହୋଇଥିଲା, ତାଙ୍କୁ ଗୋଟେ 1000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ମୁଁ ପ୍ରଦାନ କରି ଆସିଲି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଆପଣଙ୍କର ମିଡ଼ିଆ ମାଧ୍ୟମରେ, ମୁଁ ଆମ ପଞ୍ଚାୟତର ଯେଉଁ ଜନସାଧାରଣ ଭୋଟର ଭାଇ ଭଉଣୀ ଆମକୁ 1933 ଭୋଟରେ ଜିତେଇଛନ୍ତି। ମୁଁ ସେଥିପାଇଁ ଆମ ଗୋଛାବାଡୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।